ଅଗ୍ରଦେବ।
ଗିରିଜାନନ୍ଦନ।
ହୁଳି ଗଲେ କଣ୍ଠେ।
ହୋଇବ ଭାଜନ।
ନାୟକ ବାୟକ ଆମ୍ଭେ।
ଯମଜ ଭ୍ରାତା।
କଣ୍ଠେ ରହି ବୀଣା ପାଣି।
ଆଦେଶିବେ ଯଥା।
ପଞ୍ଚଦଶ ରାଷ୍ଟ୍ରପତି।
ଶପଥ ଚରିତ।
ଶୁଣିବ ହେ ସୁଜ୍ଞ ଜନେ।
ହୋଇ ଏକ ଚିତ୍ତ।
ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ
ଯେ କାଇଁ ଚପକର ସରୁ।
ଆହା।
ତତେ ନେଇ ଯିବି ସମ୍ବଲପୁର ଯେ ସେ ତ ଧାନ କଟା କଟି ସରୁ।
ଓଡ଼ିଶା ରାଜ୍ୟର ସେହି
ଉପାନ୍ତ ଅଞ୍ଚଳ।
ମୟୂରଭଞ୍ଜ ଜିଲ୍ଲା ଆଜି
ହୋଇଛି ଚଞ୍ଚଳ।
ମହାଭାରତର କାହାଣୀ
ନୁହେଁ ଏହା ଜାଣ।
ଭାରତ ଦେଶର ମୁଖିଆ
ହୋଇବେ ସେ ପୁଣ।
ରାଇରଙ୍ଗପୁର ମାଟି
ଦେଉଅଛି ଡାକ।
ଦ୍ରୌପଦୀ ଝିଅ ତାର।
ରଖିବେ ଯେତେକ।
ପଞ୍ଚଦଶ ରାଷ୍ଟ୍ରପତି
ପଦ ସମ୍ଭାଳିବେ।
ଓଡ଼ିଶା ମାଟିର ସମ୍ମାନ
ସଂସାରେ ରଖିବେ।
ପଲ୍ଲୀରୁ ଦିଲ୍ଲୀ ଯିବେ।
ଆହା ଦୃଢ଼ ମନା ଝିଅ।
ରାଇସିନା ଉଆସରୁ
ଛୁଟୁଅଛି ସୁଅ।
ବଣୁଆ ମୂଲକର
ଆଦିବାସୀ କନ୍ୟା।
ଶାନ୍ତ ସରଳ କିନ୍ତୁ
ଭାରି ଦୃଢ଼ ମନା।
ଓଡ଼ିଶାର ନାରୀ ଜାତି
ହୁଅନ୍ତି ଗର୍ବିତ।
ଝିଅ ସ୍ତ୍ରୀ ମା ରୂପେ
ନାରୀ ଜାତିର ଚରିତ।
ଦ୍ରୌପଦୀ ଜନଜାତି
ମହିଳା ଭାବରେ ପ୍ରଥମ।
ରାଜ୍ୟପାଳେ ପ୍ରଥମ ପୁଣି
ରାଷ୍ଟ୍ରପତିରେ ପ୍ରଥମ।
ରାଜ୍ୟପାଳ ଭାବେ ଅଟନ୍ତି
ପ୍ରଥମ ମହିଳା।
ଜନଜାତି ରାଷ୍ଟ୍ରପତି।
ପ୍ରଥମ ମହିଳା।
ସ୍ୱାମୀ ଓ ପୁଅଙ୍କୁ ହରାଇ
ଦୁଃଖର ପାହାଡ଼।
ବ୍ରହ୍ମକୁମାରୀ ହୋଇଲେ।
ଦେଇ ଦୁଃଖ ବାଡ଼।
କିରାଣୀରୁ ଶିକ୍ଷୟିତ୍ରୀ
ଭାବେ ସେବା କରି।
ଆହା କାଉନସିଲରରୁ ଏମଏଲଏ
ହେଲେ ରାଷ୍ଟ୍ରମନ୍ତ୍ରୀ।
ଦେଶ ସେବା ଲୋକ ସେବା
ରାଜ୍ୟରେ ଚଞ୍ଚଳ।
ଝାଡ଼ଖଣ୍ଡ ରାଜ୍ୟେ ଦ୍ରୌପଦୀ
ହେଲେ ରାଜ୍ୟପାଳ।
ଶ୍ରୀ ଜଗନ୍ନାଥଙ୍କ ଆଶିଷ
ଧନ୍ୟତା ଭକତି
ସଭିଙ୍କ ପ୍ରିୟ ହୋଇ ଏବେ
ହେଲେ ରାଷ୍ଟ୍ରପତି।
ଘେନନ୍ତୁ ଏ ସୁଜ୍ଞ ଜନେ।
ବେନି ଭାଇଙ୍କ ପ୍ରଣତି।
ମେଲାଣି ଦିଅନ୍ତୁ ଆମ୍ଭଙ୍କୁ
ହୋଇଣ ପୀରତି।
ଏଥୁ ସେ ଯାହା ହେଲା ଶୁଣ ମନ ଦେଇ
ଯେ କୁକୁଡ଼ା ଗୋଡ଼ରେ ଲଇ।
ଆହା।
ମାଇକିନା ଗୋଡ଼ ଯିଏ ନ ଘଷିଛି ସେ ତ ଅଣ୍ଡରାରେ ଲେଖା ନାହିଁ।
ଆମେ ଗର୍ବରେ କହିବା, ଆମ ମାଟି ଭାରି ବଢିଆ।
ଆମେ ଓଡ଼ିଆ,